ଓଡ଼ିଶାରେ 67,000 କୋଟି ଟଙ୍କାର ଗ୍ରୀନ୍ ଏନର୍ଜି ପ୍ରକଳ୍ପ। ରାଜ୍ୟ ସରକାର ଜାପାନ ଏବଂ ଗୁରୁଗ୍ରାମର କମ୍ପାନୀମାନଙ୍କ ସହ ବଡ଼ ନିବେଶ ଚୁକ୍ତି କରିଛନ୍ତି। ଏହି ପ୍ରକଳ୍ପରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ। ଏଥିରୁ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଓଡ଼ିଶା ଦେଶର ଗ୍ରୀନ୍ ଏନର୍ଜି ହବ୍ ହେବା ଦିଗରେ ଆଗେଇବ। ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଇଏମଡି ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶା ସମେତ ଅନେକ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ବ୍ୟକ୍ତ କରିଛି। ନଦୀ ଜଳସ୍ତର ବଢ଼ିପାରେ ଓ ଯାତାୟାତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଡିଜିଟାଲ ଆରେଷ୍ଟ ଠକେଇ ମାମଲାରେ ଦୁଇ ଓଡ଼ିଆଙ୍କ ସହ ତିନି ଗିରଫ। ପଞ୍ଜାବର ଜଣେ ଅବସରପ୍ରାପ୍ତ ଅଧିକାରୀଙ୍କୁ ଡିଜିଟାଲ ଆରେଷ୍ଟର ଭୟ ଦେଖାଇ 2 କୋଟି ଟଙ୍କାର ଠକେଇ କରାଯାଇଥିଲା। ତଦନ୍ତ ପରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏଥିରେ ଦୁଇ ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ସାଇବର ଠକେଇ ବିରୋଧରେ ସଚେତନ ରହିବାକୁ ପୋଲିସ ଆହ୍ୱାନ କରିଛି। ଜୁଲାଇ 6ରୁ ପ୍ରଧାନମନ୍ତ୍ରୀଙ୍କ ତିନି ଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ଜୁଲାଇ 6ରୁ ଇଣ୍ଡୋନେସିଆ, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ଗସ୍ତ କରିବେ। ଏହି ଗସ୍ତରେ ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ ଓ ରଣନୈତିକ ସହଯୋଗ ଉପରେ ଆଲୋଚନା ହେବ। ବିଦେଶ ନୀତି ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ ବୋଲି ଦେଖାଯାଉଛି। ରୌନକ ଚୌହାନଙ୍କ ଆନ୍ତର୍ଜାତୀୟ ବ୍ୟାଡମିଣ୍ଟନରେ ସଫଳତା। ଭାରତର ଯୁବ ବ୍ୟାଡମିଣ୍ଟନ ଖେଳାଳି ରୌନକ ଚୌହାନ ୟୁଏସ୍ ଓପନରେ ଶୀର୍ଷ ସିଡ୍‌ଙ୍କୁ ପରାସ୍ତ କରି ଚର୍ଚ୍ଚାରେ ଆସିଛନ୍ତି। ଓଡ଼ିଶା ମାଷ୍ଟର୍ସରୁ ଆରମ୍ଭ କରି ଆନ୍ତର୍ଜାତୀୟ ସଫଳତା ପର୍ଯ୍ୟନ୍ତ ତାଙ୍କ ଯାତ୍ରାକୁ କ୍ରୀଡ଼ା ଜଗତରେ ପ୍ରଶଂସା କରାଯାଉଛି। ଦିଲ୍ଲୀରେ କାଁୱର ଯାତ୍ରା ପ୍ରସ୍ତୁତି ଜୋରଦାର। ଆସନ୍ତା କାଁୱର ଯାତ୍ରାକୁ ନଜରରେ ରଖି ଦିଲ୍ଲୀ ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାତ୍ରା ପଥରେ ସିସିଟିଭି, ପୋଲିସ ମୁତୟନ ଓ ମେଡିକାଲ କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ସେୟାର ବଜାରରେ ମିଶ୍ର ପ୍ରବଣତା। 3 ଜୁଲାଇର କାରବାରରେ ସେନସେକ୍ସ ଓ ନିଫ୍ଟିରେ ସାମାନ୍ୟ ଉତ୍ଥାନ ପତନ ଦେଖାଯାଇଥିଲା। ବ୍ୟାଙ୍କିଙ୍ଗ ଓ IT କ୍ଷେତ୍ରର କିଛି କମ୍ପାନୀର ସେୟାର ବୃଦ୍ଧି ପାଇଥିବା ବେଳେ କିଛି ଧାତୁ କମ୍ପାନୀର ସେୟାର ହ୍ରାସ ପାଇଛି। ବିଶ୍ୱ ବଜାରର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ମୌସୁମୀ ବର୍ଷା ସକ୍ରିୟ। ଭାରତର ଅନେକ ରାଜ୍ୟରେ ମୌସୁମୀ ବର୍ଷା ସକ୍ରିୟ ରହିଛି। ଓଡ଼ିଶା, ଝାରଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ଭାରୀ ବର୍ଷା ହୋଇଛି। ପ୍ରଶାସନ ପକ୍ଷରୁ ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଅମରନାଥ ଯାତ୍ରା ସୁରକ୍ଷା ମଧ୍ୟରେ ଜାରି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଅମରନାଥ ଯାତ୍ରା ସୁଚାରୁ ଭାବେ ଚାଲିଛି। ପ୍ରତିଦିନ ହଜାର ହଜାର ଭକ୍ତ ବାବା ବର୍ଫାନୀଙ୍କୁ ଦର୍ଶନ କରୁଛନ୍ତି। ସେନା, ସିଆରପିଏଫ ଓ ଜାମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ସୁରକ୍ଷା ଦାୟିତ୍ୱ ସମ୍ଭାଳୁଛନ୍ତି। ଧାନ ଚାଷ ପାଇଁ କୃଷକଙ୍କୁ ପରାମର୍ଶ। ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି କୃଷି ବିଭାଗ ପକ୍ଷରୁ କୃଷକମାନଙ୍କୁ ଧାନ ରୋପଣ ଓ ଜମି ପରିଚାଳନା ସମ୍ପର୍କରେ ପରାମର୍ଶ ଦିଆଯାଇଛି। ସାର ଓ ବିହନର ସଠିକ୍ ବ୍ୟବହାର କରିବା ସହ ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ରଖିବାକୁ କୁହାଯାଇଛି। ଏହାଦ୍ୱାରା ଭଲ ଅମଳ ମିଳିବ ବୋଲି ବିଭାଗ ଆଶା କରିଛି।